ହାଇ ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଉତ୍କଳ ଲକ୍ଷ୍ମୀର ଆଉ ଏକ ନୂଆ ସୁନ୍ଦର ଭିଡ଼ିଓରେ। ତ ମୋର ପ୍ରିୟ ଭଉଣୀମାନେ, ପ୍ରିୟ ମାଆମାନେ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଖଣ୍ଡୁଆ ପାଟ ଶାଢ଼ୀର କଲେକ୍ସନ୍ ଦେଖିବା। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହି ରଖୁଛି, ଶାଢ଼ୀ ଗୁଡ଼ିକରେ ସିନା ବ୍ଲାଉଜ୍ ପିସ୍ ନାହିଁ, କିନ୍ତୁ ଆପଣମାନେ ଆଡ଼ିସନାଲ୍ ଯଦି ଖୋଜିବେ ଖଣ୍ଡୁଆ ପାଟର ବ୍ଲାଉଜ୍ ପିସ୍, ପାଖାପାଖି ମୋ ପାଖରେ ସବୁ ଭେରାଇଟିଜ୍ର ରହିଥାଏ। ଯେଉଁ ଗୋଟେ ଯୋଡ଼େ ପିସେସ୍ର ଭେରାଇଟିଜ୍ର ବ୍ଲାଉଜ୍ ପିସ୍ ନାହିଁ, ଆମେ ବୁଣେଇକି ମଧ୍ୟ ଆପଣଙ୍କୁ ଦେଇପାରିବୁ। ତ ଚାଲନ୍ତୁ, ବ୍ଲାଉଜ୍ ପିସ୍ ନଥିବା ଖଣ୍ଡୁଆ ପାଟ ଶାଢ଼ୀର ତ କଲେକ୍ସନ୍ ଦେଖିବା, କିନ୍ତୁ ଭିଡ଼ିଓ ଶେଷରେ ବହୁତ ଗୁଡ଼ିଏ କଲେକ୍ସନ୍ ଅଛି ଯେଉଁଥିରେ ବ୍ଲାଉଜ୍ ପିସ୍ ମଧ୍ୟ ଆଟାଚ୍ ଅଛି। ତ ଏହିସବୁ କଲେକ୍ସନ୍ ଗୁଡ଼ିକ ଦେଖିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ସବୁ ଶାଢ଼ୀର ପ୍ରାଇସ୍ ମେନସନ୍ କରିଛି, କେମିତି ଅର୍ଡ଼ର କରିବେ ତା ବାବଦରେ ମଧ୍ୟ ଜଣାଇଛି। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣମାନେ ଏହି ଭିଡ଼ିଓକୁ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ପେଜ୍କୁ ନିହାତି ଭାବରେ ଫଲୋ କରିଦିଅନ୍ତୁ। ସବୁ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହି ଭିଡ଼ିଓ ଗୁଡ଼ିକ ଦେଖିପାରିବେ, ଶାଢ଼ୀର କଲେକ୍ସନ୍ ମଧ୍ୟ ଦେଖିପାରିବେ। ଏହାର କଲର୍ କଣ୍ଟ୍ରାଷ୍ଟ କଥା କହିବି, ଇଏ ଆସିବ କପର ସଲଫେଟ୍ ସହିତ ବ୍ଲାକ୍ କମ୍ବିନେସନ୍। ଏହାର ମ୍ୟାଚିଂ ବ୍ଲାଉଜ୍ ପିସ୍ ଆମ ପାଖରେ ଅଛି, ଶାଢ଼ୀରେ ଆଟାଚ୍ ନାହିଁ। ଆପଣମାନେ ଚାହିଁଲେ ଆଡ଼ିସନାଲ୍ ନେଇପାରିବେ। ଶାଢ଼ୀର ଆଞ୍ଚଲ ଦେଖି ନେବା। ଇଏ ରହିବ ଶାଢ଼ୀର ଖୁବ୍ ସୁନ୍ଦର ଆଞ୍ଚଲ। ନେକ୍ସଟ କଲେକ୍ସନକୁ ଯିବା। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ନେଇକି ଆସିଛି। ଯେମିତି କହିଲି, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଗୁଡ଼ିଏ କଲେକ୍ସନ୍ ନେଇକି ଆସିଛି, ଦେଖିପାରିବେ। ଓକେ, ଇଏ ରହିବ ଶାଢ଼ୀର ବଟିର ଲୁକ୍। ଜଷ୍ଟ ୱାଓ କହିଲେ ଚଳିବ। ଏକ୍ସିଲେଣ୍ଟ କଲେକ୍ସନଟେ, ରହିବନି, ସାଙ୍ଗେ ସାଙ୍ଗେ ବୁକିଂ କରିଦେବେ। ଇଏ ରହିଲା ଶାଢ଼ୀର ବଡିର ଲୁକ୍। ଇଏ ରହିବ ତାହାର ଆଞ୍ଚଲ। ଓକେ, ନେକ୍ସଟ ଶାଢ଼ୀର କଲେକ୍ସନକୁ ଯିବା। ଟ୍ରାଇବ୍ ଏବଂ ଝୋଟିର କମ୍ବିନେସନ୍ ଅଛି। ଆଉ ଏଇଟା ବେବି ପିଙ୍କ ସାଙ୍ଗରେ ଆପଣଙ୍କୁ ବ୍ଲାକ୍ର କଣ୍ଟ୍ରାଷ୍ଟ ଦେଖିବାକୁ ମିଳିବ। ୱାଓ, ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟି। ଅନେଷ୍ଟଲି କହୁଛି, ଏକ୍ସିଲେଣ୍ଟ ଲାଗୁଛି। ଏହାର ଆଞ୍ଚଲ ପାର୍ଟ ଦେଖିଦେବା। ଓକେ, ଦେନ୍ ଆସନ୍ତୁ ଆମେ ଦେଖିବା ନବକୋଠି ପାଟ ଶାଢ଼ୀର କଲେକ୍ସନ୍। ଯଦି କୌଣସି ଶାଢ଼ୀ ଆପଣମାନେ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଦିଆଯାଇଥିବା ନମ୍ବରରେ ଆମକୁ କଲ୍ କରନ୍ତୁ, ହ୍ୱାଟ୍ସଆପ୍ରେ ଫଟୋ ପଠାନ୍ତୁ, ପୁରା ପେମେଣ୍ଟ ଦେଇକି, ଆଡ୍ରେସ୍ ଦେଇକି ଶାଢ଼ୀଟିକୁ ବୁକିଂ କରନ୍ତୁ। ୱାଓ, ପର୍ପଲ୍ ସାଙ୍ଗରେ ରେଡ଼୍ର କମ୍ବିନେସନ୍। ଆଉ ୟାର ଆଞ୍ଚଲ ନ କହିଲେ ଭଲ। ଆନିମଲ୍ ଥିମ୍ ଦିଆହେଇଛି, ଜଙ୍ଗଲ ଥିମ୍ ଦିଆହେଇଛି, ବହୁତ ସୁନ୍ଦର ଲାଗିବ। ଅନେଷ୍ଟଲି କହୁଛି, ସାଙ୍ଗେ ସାଙ୍ଗେ ବୁକିଂ କରିଦିଅନ୍ତୁ, ବହୁତ ସୁନ୍ଦର ଶାଢ଼ୀଟେ। ନେକ୍ସଟ ଆସନ୍ତୁ ଦେଖିବା ବ୍ଲୁ 2G କଲର୍ରେ ରେଡ଼୍ କମ୍ବିନେସନ୍ର ଆଉ ଏକ ନୂଆ ସୁନ୍ଦର ନବକୋଠି ଶାଢ଼ୀଟେ। ଓକେ, ବ୍ଲୁ 2G colour ମାନେ ଏଇଟା ଆପଣଙ୍କୁ ବ୍ଲୁ ଠୁ ଆଉ ଟିକେ କମ୍ ଡାଉନ୍ କଲର୍ ଦେଖିବାକୁ ମିଳିବ, ଆଉ ସିମେଣ୍ଟ କଲର୍ର ଟିକେ ଡାର୍କ କଲର୍ଟା ଦେଖିବାକୁ ମିଳିବ। ମାନେ ବ୍ଲୁ ଆଉ ସିମେଣ୍ଟ କଲର୍ର ମିକ୍ସ କରିବା ପରେ ଯେଉଁ ୟୁନିକ୍ କଲର୍ଟା ଆସେ, ସେଇଟା ହିଁ ଆପଣଙ୍କୁ ଦେଖିବାକୁ ମିଳିବ। ଅଫିସିଆଲ କଲର୍ କହିପାରିବେ, ପାର୍ଟି ୱେୟାରରେ ବି ପିନ୍ଧିପାରିବେ। ବହୁତ ନୂଆ କମ୍ବିନେସନ୍ଟେ କହିଲେ ଚଳେ, ବହୁତ ବଢ଼ିଆ କଲର୍ଟେ। ଆଉ ଏହାର ଯେଉଁ ମୋତିଫ ଗୁଡ଼ାକ ଦିଆହେଇଛି, ପୁରା ୟୁନିକ୍ କଲର୍ କଣ୍ଟ୍ରାଷ୍ଟ ଦିଆହେଇଛି। ମାନେ ସବୁଥିରେ ଦେଖନ୍ତୁ, ନୂଆ ନୂଆ ରଙ୍ଗର କଲର୍ ଦିଆହେଇଛି। ତ ଇଏ ରହିବ ଶାଢ଼ୀର ବଡ଼ିର ଲୁକ୍। ନେକ୍ସଟ ନବକୋଠି ବ୍ଲାକ୍ ଏବଂ ରାନୀର କମ୍ବିନେସନ୍ରେ। ସବୁବେଳେ ଆପଣମାନେ ବ୍ଲାକ୍ରେ ରେଡ଼୍ କମ୍ବିନେସନ୍ ଦେଖି ଆସିଥିଲେ, ବଟ୍ ଏଇଟା ଆପଣଙ୍କୁ ବ୍ଲାକ୍ ଏବଂ ରାନୀର କମ୍ବିନେସନ୍ ଦିଆହେଇଛି, ତ ୟୁନିକ୍ ରହିବ। ଅର୍ଡ଼ର କରିବାକୁ ଚାହୁଁଥିଲେ ଦିଆଯାଇଥିବା ନମ୍ବରରେ ଆମକୁ କଲ୍ କରନ୍ତୁ, ହ୍ୱାଟ୍ସଆପ୍ରେ ଫଟୋ ପଠାନ୍ତୁ, ପୁରା ପେମେଣ୍ଟ ଦେଇକି, ଆଡ୍ରେସ୍ ଦେଇକି ଶାଢ଼ୀକୁ ବୁକିଂ କରନ୍ତୁ। ମାତ୍ର 5ରୁ 7 ଦିନ ଭିତରେ ଆପଣଙ୍କ ପାଖରେ ପହଞ୍ଚିଯିବ ଶାଢ଼ୀ। ନେକ୍ସଟ ଆସନ୍ତୁ ଦେଖିବା ଗୋଟେ ନୂଆ ସୁନ୍ଦର କଲର୍ଟେ। ଆପଣମାନେ ପ୍ରାୟତଃ ଏଇଭଳି ଭାବରେ ଶାଢ଼ୀ ଖୋଜୁଥିଲେ, ମୁଁ ଜାଣିଛି। ଦେଖନ୍ତୁ, ଇଏ ଆସିବ ଆପଣଙ୍କୁ ରେଡ଼୍ ଆଉ ରେଡ଼୍ର କମ୍ବିନେସନ୍, ବଟ୍ ପଶାପାଲିରେ ଆପଣଙ୍କୁ ଦୁଇଟା କଲର୍ ଦିଆଯାଇଛି, ଅରେଞ୍ଜ ଆଉ ରେଡ଼୍ର କମ୍ବିନେସନ୍। ଇଏ ରହିବ ତାହାର ଆଞ୍ଚଲ। ଏଇ ଶାଢ଼ୀ ପାଇଁ ପର୍ଟିକୁଲାରଲି ବର୍ତ୍ତମାନ ମୋ ପାଖରେ ଆଞ୍ଚଲ ମାନେ ବ୍ଲାଉଜ୍ ନାହିଁ। ବାକି ଯାହା ବି ଶାଢ଼ୀ ଏବେ ପର୍ଯ୍ୟନ୍ତ ମୁଁ ଦେଖାଇ ସାରିଛି, ସବୁ ଗୁଡ଼ାକର ବ୍ଲାଉଜ୍ ପିସ୍ ମୋ ପାଖରେ ମହଜୁଦ ଅଛି, ଶାଢ଼ୀରେ ନଥିଲେ ବି। ଆଉ ଏଇ ଶାଢ଼ୀ ପାଇଁ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ମୁଁ ବନେଇବାକୁ ତ କହିଦେଇଛି ବୁଣାକାରକୁ, ବନେଇ ସାରିଲା ପରେ ଆପଣମାନଙ୍କୁ କାଟିକି ଆପଣଙ୍କ ହିସାବରେ ଦେଇପାରିବି। ନେକ୍ସଟ ଶାଢ଼ୀ କଲେକ୍ସନ୍। ମୁଁ କହିଛି ନା, ଭିଡ଼ିଓଟିରେ ଯଦି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ନୋ ଡାଉଟ୍ ଆପଣ ସବୁ କଲେକ୍ସନ୍ ଗୁଡ଼ିକ ପୁରା ୟୁନିକ୍ ୟୁନିକ୍ କଲେକ୍ସନ୍ ଦେଖିବେ ଆଉ ନୂଆ ନୂଆ କଲେକ୍ସନ୍ ଦେଖିବେ। ଇଏ ଆସିବ ଆପଣମାନଙ୍କର ମଷ୍ଟାର୍ଡ଼ ୟେଲୋ ସାଙ୍ଗରେ ମେରୁନ୍ କମ୍ବିନେସନ୍ର ଲକ୍ଷ୍ମୀ ପାଦ, ପଦ୍ମ ଫୁଲ, ଟ୍ରାଇବ୍ ଏବଂ ଝୋଟିର କାମ ଥିବା ଗୋଟେ ଖୁବ୍ ସୁନ୍ଦର ନିଆରା ଖଣ୍ଡୁଆ ପାଟ ଶାଢ଼ୀର କଲେକ୍ସନ୍। ନିହାତି ଭାବରେ ଏଇଟା ତ ଚାଲିବ ମାଣବସା ଟାଇମ୍ରେ, ଯେହେତୁ ମାର୍ଗଶିର ମାସ ଚାଲିଛି। ନୋ ଡାଉଟ୍ ଏଇ ଶାଢ଼ୀ ସାଙ୍ଗେ ସାଙ୍ଗେ ଅର୍ଡ଼ର ଆସିବ, ମୁଁ ଜାଣିଛି। ଇଏ ରହିବ ତାହାର ଆଞ୍ଚଲ। କହି ରଖିବି, ଏଇ ଶାଢ଼ୀରେ ତ ଆପଣଙ୍କ ପାଇଁ ବ୍ଲାଉଜ୍ ପିସ୍ ଆଟାଚ୍ ନାହିଁ, କିନ୍ତୁ ଆମ ପାଖରେ ମହଜୁଦ ଅଛି, ଆପଣ ଚାହିଁଲେ ଆଡ଼ିସନାଲ୍ ନେଇପାରିବେ। ବ୍ଲାଉଜ୍ ପିସ୍ର ପ୍ରାଇସ୍ ରହୁଛି ମାତ୍ର 900 ଟଙ୍କା। ନେକ୍ସଟ ଶାଢ଼ୀର କଲେକ୍ସନକୁ ଯିବା। ଏଇଟା ଗୋଟେ ଟ୍ରାଇବାଲ୍ ଶାଢ଼ୀ, ଆଉ ଏଟାକୁ ପର୍ଟିକୁଲାରଲି ଆମେ ଏଲିନା କଣ୍ଢେଇ ନାଁରେ ଜାଣୁଛନ୍ତି। ଇଏ ରହିବ ଶାଢ଼ୀର ଆଞ୍ଚଲ।
ଆଣ୍ଡ ଇଏ ରହିବ ଶାଢ଼ୀର ବଡିର ଲୁକ୍। ଓକେ, ବହୁତ ବଢ଼ିଆ ଲାଗିବ। ନେକ୍ସଟ ଆସନ୍ତୁ ଦେଖିବା ସ୍ୱସ୍ତିକ ଚିହ୍ନ ଥିବା କପର ସଲଫେଟ୍ ଏବଂ ମେରୁନ୍ କମ୍ବିନେସନ୍ ଆଉ ଏକ ନୂଆ ଖଣ୍ଡୁଆ ପାଟ ଶାଢ଼ୀର କଲେକ୍ସନ୍। ପ୍ରାୟ ଅଲମୋଷ୍ଟ ସବୁ ଶାଢ଼ୀ ପାଇଁ ମ୍ୟାଚିଂ ବ୍ଲାଉଜ୍ ପିସ୍ ମିଳିଯିବ ଭଉଣୀମାନେ। ଆପଣମାନେ କୌଣସି ଜାଗାରେ ଆଉ ଖୋଜିବାକୁ ପଡ଼ିବନି, ଆମରି ପାଖରୁ ହିଁ ନେଇପାରିବେ। ଶାଢ଼ୀରେ ନଥିଲେ କ'ଣ ହେଲା, ଆମେ ଆପଣଙ୍କୁ ମ୍ୟାଚିଂ କରିକି ଦେଇପାରିବା। ନେକ୍ସଟ ଆସନ୍ତୁ ଦେଖିବା କିଛି ଚନ୍ଦ୍ରିକା ଶାଢ଼ୀର କଲେକ୍ସନ୍ ଏବଂ କିଛି ପଶାପାଲି ଶାଢ଼ୀର କଲେକ୍ସନ୍। ଇଏ ରହିବ ଶାଢ଼ୀର ବଡିର ଲୁକ୍। ଚନ୍ଦ୍ରିକା ଶାଢ଼ୀ ମେରୁନ୍ ଏବଂ ବ୍ଲାକ୍ କମ୍ବିନେସନ୍ରେ। ଇଏ ରହିବ ତାହାର ଆଞ୍ଚଲର ଲୁକ୍। ନେକ୍ସଟ ଚନ୍ଦ୍ରିକା ଶାଢ଼ୀର ବ୍ଲୁ ଏବଂ ମେରୁନ୍ କମ୍ବିନେସନ୍ ସହିତ ଆଉ ଏକ ନୂଆ ଶାଢ଼ୀ। ଏଇଟା ଆମର ଟ୍ରାଡିସନାଲି ବହୁତ ପୁରୁଣା ଡିଜାଇନ୍ କହିଲେ ଚଳେ, ବଟ୍ ଆଜିକା ଡେଟ୍ରେ ବି ଏ ଶାଢ଼ୀ ଏତେ ଲୋକପ୍ରିୟତା ହାସଲ କରିଛି, ଯେ କେହି ମହିଳାଙ୍କ ପାଖରେ ଥାଉ ନା କାହିଁକି, ଏଇ ଶାଢ଼ୀର ଗୋଟେ ପିସେସ୍ ଥିବ। ଇଏ ରହିବ ବ୍ଲୁ ଏବଂ ମେରୁନ୍ କମ୍ବିନେସନ୍। ଓକେ, ଇନୋଭେସନ୍ ଏମିତି କରିଛନ୍ତି ଆମ ପୂର୍ବଜମାନେ, ଯାହାଫଳରେ ଆଜିକା ଡେଟ୍ରେ ବି ଆମେ ସେଇ ଡିଜାଇନକୁ ଭୁଲି ପାରୁନେ। ଚନ୍ଦ୍ରିକା ଡିଜାଇନ୍ ଆମେ ମେରୁନ୍ ବ୍ଲାକ୍ରେ ଯେଉଁଟା ଦେଖିଥିଲେ ଫାଷ୍ଟ, ସେଥିରେ ଖାଲି ଚନ୍ଦ୍ରିକା ଥିଲା, ବଟ୍ ଏଥିରେ ଚନ୍ଦ୍ରିକା ସାଙ୍ଗକୁ ଏଇଭଳି ଗୋଟେ ବୁଟିର ମଧ୍ୟ ଡିଜାଇନଟେ ରହୁଛି। ଓକେ, ଏଇ ଡିଜାଇନଟାର ଆଞ୍ଚଲ ଏଇଭଳି ଭାବରେ ରହିବ। ଏଥିରୁ ଆମ ପାଖରେ ତିନିଟା ପିସେସ୍, ଚାରିଟା ପିସେସ୍ ମହଜୁଦ ଅଛି। ଯଦି ଆପଣଙ୍କୁ ଅର୍ଡ଼ର କରିବାର ଅଛି, ଏବେ ଅର୍ଡ଼ର କରିପାରିବେ। ଏବେ ଆମେ ଦେଖିବା ତିନୋଟି ପଶାପାଲି ଶାଢ଼ୀର କଲେକ୍ସନ୍। ଓକେ, ଇଏ ଆସିବ କପର ସଲଫେଟ୍ ଏବଂ ବ୍ଲାକ୍ର କମ୍ବିନେସନ୍। ଭଉଣୀମାନେ, ଏଇ ଶାଢ଼ୀ ମୁଁ ସବୁବେଳେ ଆଣିପାରେନି। ଯଦି ଆପଣଙ୍କୁ ଏଇ କମ୍ବିନେସନ୍ର ଶାଢ଼ୀଟି ନେବାର ଥିଲା, ଏବେ ସାଙ୍ଗେ ସାଙ୍ଗେ ବୁକିଂ କରିଦିଅନ୍ତୁ। ଇଏ ରହିଲା ଭଳିଆ ଶାଢ଼ୀ ନୁହଁ। ବିଶେଷ କରିକି ଯେଉଁ ହ୍ୱାଇଟ୍ର ବୁଟି ଦିଆହେଇଛି, ଶାଢ଼ୀଟାକୁ ଏତେ ପ୍ରୋମିନେଣ୍ଟ କରୁଛି, ଏତେ ଫୁଟେଇକି ବାହାର କରୁଛି, ଲୁକ୍ ନିଶ୍ଚିତ ଭାବରେ ଗର୍ଜିୟସ୍ ଲାଗିବ। ଶାଢ଼ୀ ସାଙ୍ଗରେ ଆପଣ ବି ବହୁତ ସୁନ୍ଦର ଦେଖାଯିବେ ପିନ୍ଧିଲା ପରେ। ତ ଚାଲନ୍ତୁ ଏହାର ଆଞ୍ଚଲ ଦେଖିବା। ୱାଓ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଆଞ୍ଚଲ ବହୁତ ବଢ଼ିଆ ହେଇଛି। ନେକ୍ସଟ ଶାଢ଼ୀର କଲେକ୍ସନକୁ ଯିବା। ଇଏ ରହିବ ଆପଣଙ୍କର ବ୍ଲୁ ସାଙ୍ଗରେ ମେରୁନ୍ର କମ୍ବିନେସନ୍। ଇଏ ରହିବ ତାହାର ଆଞ୍ଚଲ। ଓକେ, ଡବଲ୍ ଟୋନ୍ ଆସୁଛି ବା ଡୁଆଲ୍ ଟୋନ୍ ଆସୁଛି। ଟୁ ଟୋନ୍ର ଏହି ଶାଢ଼ୀ ଥିବା, ଆଞ୍ଚଲ ଥିବା ଶାଢ଼ୀରେ ବଡ଼ିର କଲର୍ ଏଇଭଳି ରହିବ। ଓକେ, ଶାଢ଼ୀ ଯିବା, ଫ୍ଲୁରୋସେଣ୍ଟ କଲର୍ କହିପାରିବା, ତା ସାଙ୍ଗରେ ବ୍ଲୁର କଣ୍ଟ୍ରାଷ୍ଟରେ ଆସିବ। ଏ ପଶାପାଲିର ବିଶେଷ କରିକି ମୋ ପାଖରେ ବର୍ତ୍ତମାନ ବ୍ଲାଉଜ୍ ପିସ୍ ନାହିଁ, ବନେଇବାକୁ ଦେଇଛି, ଟିକେ ଟାଇମ୍ ଲାଗିବ। ଶାଢ଼ୀ ବନି ସାରିଲା ପରେ ହିଁ ବ୍ଲାଉଜ୍ ପିସ୍ ବନାଯାଏ, ତ ଟିକେ ଅପେକ୍ଷା କରିବେ ଯଦି ବ୍ଲାଉଜ୍ ପିସ୍ ବି ପାଇପାରିବେ। ଆଣ୍ଡ ଇଏ ରହିବ ଶାଢ଼ୀର ବଡ଼ିର ଲୁକ୍। ବହୁତ ବଢ଼ିଆ କଲର୍ଟେ। ଆଉ ଲାଇଟ୍ରେ ତ ଇଏ ଝଲସିବ। ଯେତେ ଖରା ହେଉଥିବ ବା ଯେତେ ପ୍ରପର୍ ଲାଇଟ୍ ପଡ଼ିଥିବ ଶାଢ଼ୀ ଉପରେ, ଆପଣ କୌଣସି କଣରେ ଥାଆନ୍ତୁ ନା କାହିଁକି, ସମସ୍ତଙ୍କର ପୁରା ଟାର୍ଗେଟରେ ରହିବେ, ଏଇ ଶାଢ଼ୀଟା କିଏ ପିନ୍ଧୁଛନ୍ତି, କେତେ ସୁନ୍ଦର ଲାଗୁଛି, ରାଇଟ୍? ନେକ୍ସଟ ଆସନ୍ତୁ ଦେଖିବା ଚାରୋଟି ପ୍ଲେନ୍ ଡିଜାଇନର ବା ମିନି ବୁଟି ଶାଢ଼ୀ ଖଣ୍ଡୁଆରେ। ଇଏ ରହିବ ଶାଢ଼ୀର ବଡ଼ିର କଲର୍। ଇଏ ଆସିବ ଆପଣଙ୍କୁ ରାନୀ ସାଙ୍ଗରେ ବ୍ଲୁର କମ୍ବିନେସନ୍। ଆଉ ଯଦି ଆମେ ଏହାର ଆଞ୍ଚଲ କଥା କହିବା, ଲୁକ୍ ଆପଣଙ୍କୁ ଏହିଭଳି ଭାବରେ ରହିବ। ଶାଢ଼ୀର ମ୍ୟାଚିଂ ବ୍ଲାଉଜ୍ ପିସ୍ ଆମ ପାଖରେ ମହଜୁଦ ଅଛି, ଶାଢ଼ୀରେ ଆଟାଚ୍ ନାହିଁ। ନେକ୍ସଟ ୟେଲୋ ଆଉ ମେରୁନ୍ର କମ୍ବିନେସନ୍ରେ ହାଇ ଟେମ୍ପଲ୍ ଥିବା ପ୍ଲେନ୍ ପାଟ ଶାଢ଼ୀ। ଏଥିରେ ବୁଟି ନାହିଁ ଭଉଣୀମାନେ। ଗୋଟେ ଗୋଟେ ଶାଢ଼ୀରେ ତ ବୁଟି ଆସେ, ବଟ୍ ଏଇ ଶାଢ଼ୀରେ ବୁଟି ଆସିନି। ମୁଁ ଆପଣଙ୍କୁ ପ୍ରଥମରୁ ହିଁ କହି ରଖୁଛି, ବହୁତ ସୁନ୍ଦର ଶାଢ଼ୀଟେ। ୟେଲୋ ଏବଂ ରେଡ଼୍, ମାନେ ଏଇ ଶାଢ଼ୀ ଖୋଲୁ ଖୋଲୁ ରୁମ୍ଟା ହିଁ ଆଉ ଗୋଟେ ଅଧିକା ଲାଇଟ୍ ହେଇଯାଉଛି, ମାନେ ଏଇ ଶାଢ଼ୀର ଏତିକି ଖାସିୟତ ଅଛି। ଓକେ, ଇଏ ରହିବ ଆଞ୍ଚଲ। ଯଦି କୌଣସି ଶାଢ଼ୀ ବୁକିଂ କରିବାକୁ ଚାହୁଁଛନ୍ତି, ଦିଆଯାଇଥିବା ନମ୍ବରରେ ଆମକୁ କଲ୍ କରନ୍ତୁ, ହ୍ୱାଟ୍ସଆପ୍ରେ ଫଟୋ ପଠାନ୍ତୁ, ପୁରା ପେମେଣ୍ଟ ଦେଇକି, ଆଡ୍ରେସ୍ ଦେଇକି ଶାଢ଼ୀକୁ ବୁକିଂ କରିଦିଅନ୍ତୁ। ମାତ୍ର 5 ଟୁ 7 ଡେଜ୍ ଭିତରେ ଆପଣଙ୍କ ଶାଢ଼ୀ ଆପଣଙ୍କ ପାଖରେ ପହଞ୍ଚିଯିବ। ବହୁତ ସୁନ୍ଦର ବର୍ଡ଼ରଟା ଦିଆହେଇଛି, ଦେଖିପାରୁଛନ୍ତି? ବର୍ଡ଼ରରେ ମଝିରେ ଆମେ ସବୁବେଳେ ଖଣ୍ଡୁଆରେ ବା ନୂଆ ପାଟନାର ଯେଉଁ ପାଟ ଶାଢ଼ୀ ରହିଥାଏ, ସେଥିରେ ବାନ୍ଧ ଡିଜାଇନ୍ ଥାଏ ମଝିରେ, ବର୍ଡ଼ର ମଝିରେ ବାନ୍ଧ ଡିଜାଇନ୍ ଥାଏ, ବଟ୍ ଏଟାରେ ରଖା ହେଇନି। ବର୍ଡ଼ରଟା ପୁରା ୟୁନିକ୍ ଲାଗୁଛି। ଆଉ ଡେଫିନେଟଲି ହାଇ ଟେମ୍ପଲ୍ ସହିତ ଆପଣଙ୍କୁ ବୁଟି ବି ମିଳୁଛି। ଶାଢ଼ୀର ଲୁକ୍ ବହୁତ ବଢ଼ିଆ ଲାଗୁଛି। ବହୁତ ଲମ୍ବା ଆଞ୍ଚଲ ଦିଆହେଇଛି। ମୁଁ ପୂର୍ବରୁ ଏଇ ଶାଢ଼ୀଟା ଯେତେବେଳେ ଆଣିଥିଲି, ପାଟଲି ଡିଜାଇନ୍ ଛଅ ସାତଟା ପିସେସ୍ ବିକିଛି, ବଟ୍ ଏଇଟାରେ ପାଟଲି ନାହିଁ। ମୁଁ ଟିକେ ଚେକ୍ କରୁଥିଲି, କାହିଁକିନା ପାଟଲି ଦେଖିଲା ମାନେ ସାଙ୍ଗେ ସାଙ୍ଗେ ଲୋକମାନେ ନେଇଯାଉଛନ୍ତି, ମାନେ ଭଉଣୀମାନେ, ମା ମାନେ ସାଙ୍ଗେ ସାଙ୍ଗେ ପସନ୍ଦ କରିଦେଉଛନ୍ତି। ଏଥିରେ ପାଟଲି ନାହିଁ। ଓକେ, ନେକ୍ସଟ ମେରୁନ୍ ସାଙ୍ଗରେ ଆପଣଙ୍କୁ ୟେଲୋ ବା ଅରେଞ୍ଜ କମ୍ବିନେସନ୍ରେ ଆସିବ। ୟେଲୋ ନୁହଁ, ଅରେଞ୍ଜ କମ୍ବିନେସନ୍ରେ। ଆଉ ଏଇଟା ପୁରା ପ୍ରପର୍ ମେରୁନ୍ ନୁହଁ, ଆପଣଙ୍କୁ ଟିକେ ୱାଇନ୍ କଲର୍ର ଦେଖିବାକୁ ମିଳିବ। ୱାଇନ୍ ସାଙ୍ଗରେ ଆପଣଙ୍କୁ ଅରେଞ୍ଜ କମ୍ବିନେସନ୍ ଆସିବ। ବଢ଼ିଆ ବଢ଼ିଆ ଲାଗିବ ଶାଢ଼ୀଟି।
ଏହାର ଆଞ୍ଚଲ ଏହିଭଳି ଭାବରେ ରହିବ। ବଡିର ଲୁକ୍ ଆଉ ଥରେ ଦେଖେଇଦେବି। ଆଞ୍ଚଲ ତ ବହୁତ ନିଆରା ଅଛି ହିଁ, ବଡିର ଲୁକ୍ଟା ଏହିଭଳି ଭାବରେ ରହିବ। ଓକେ, ଆଞ୍ଚଲଟା ଆଉ ଥରେ ଦେଖେଇ ଦେଉଛି, ପ୍ରପରଲି ଦେଖେଇ ପାରିନଥିଲି। ଏଇଭଳି ଭାବରେ ଲୁକ୍ ରହିବ। ନେକ୍ସଟ ଆସନ୍ତୁ ଦେଖିବା ଆମେ କିଛି ବ୍ଲାଉଜ୍ ପିସ୍ ଥିବା ଶାଢ଼ୀର କଲେକ୍ସନ୍। ଏଇଟା ଆପଣଙ୍କୁ ସିଲଭର ଗ୍ରେ କଲର୍ ସହିତ କାଠି ଫେରାର କଲେକ୍ସନ୍ ଦେଖିବାକୁ ମିଳିବ। ଆଉ କାଠି ଫେରା ମାନେ ତିନିଟା ବର୍ଡ଼ର ଆପଣଙ୍କୁ ଡେଫିନେଟଲି ଦେଇଥିବ, ଆଉ ସେଇ ବର୍ଡ଼ରରେ ଆପଣଙ୍କୁ ଆଞ୍ଚଲ ମଧ୍ୟ ଦେଇଥିବ। ଡେଫିନେଟଲି ସେଥିରେ ବ୍ଲାଉଜ୍ ପିସ୍ ମଧ୍ୟ ଆଭେଲେବୁଲ୍ ଥିବ। ତ ଇଏ ରହିବ କାଠି ଫେରାର ସିଲଭର ଗ୍ରେ କଲର୍ରେ ଡିଜାଇନଟି, ଆଣ୍ଡ ନୋ ଡାଉଟ୍ ଏଇଟା ଅଫିସିଆଲ କଲର୍ ମଧ୍ୟ ଆମେ କହିପାରିବା। ଆଞ୍ଚଲ ଦେଖିବା, ତାହାର ବ୍ଲାଉଜ୍ ଦେଖିବା। ଇଏ ରହିବ ତାହାର ଆଞ୍ଚଲ ପାର୍ଟ। ଗୋଟେ ଯୋଡ଼େ ତିନିଟା, ଯେମିତି ଆପଣଙ୍କର ବର୍ଡ଼ର ତିନିଟା ଅଛି, ସେମିତି ବ୍ଲାଉଜରେ ମଧ୍ୟ ତିନିଟା ଯାକ ପୋର୍ସନକୁ ରଖାହେଇଛି, ଆଉ ମାନେ ଆଞ୍ଚଲରେ ଆପଣଙ୍କୁ ତିନିଟା ପୋର୍ସନ ରଖାହେଇଛି। ଆଉ ଇଏ ରହିବ ତାହାର ବ୍ଲାଉଜ୍ ପିସ୍। ନେକ୍ସଟ ଏକ ଫୋର୍ ପ୍ଲାଏ ପାଟ ଶାଢ଼ୀର କଲେକ୍ସନ୍ ଦେଖିବା। ଓକେ, ଫୋର୍ ପ୍ଲାଏ ପାଟ ଶାଢ଼ୀ, ତାହାର ବର୍ଡ଼ର କେମିତି ରହିବ ନା ପୁରା ପାଟ ବର୍ଡ଼ର ରହିବ, ପ୍ଲେନ୍ ବର୍ଡ଼ର ରହିବ। ଇଏ ରହିବ ତାହାର ବଡିର ଲୁକ୍। ଓକେ, ଏଇଟା ଆପଣଙ୍କୁ ଆସିବ ମେହେନ୍ଦି କଲର୍, ଇଏ ଆସିବ ମେରୁନ୍ କଲର୍। ବର୍ଡ଼ରରେ ରହିବ ଆପଣଙ୍କୁ ପଶାପାଲି, ଆଉ ଗୋଟେ ଟ୍ରାଇବାଲ୍ ଥିମ୍ ଦିଆ ହେଇକି ଶାଢ଼ୀଟିକୁ ବନା ହେଇଛି, ସ୍କର୍ଟ ପ୍ୟାଟର୍ନରେ ବନା ହେଇଛି। ବଟ୍ ତାହାର ଆଞ୍ଚଲ ଏବଂ ବ୍ଲାଉଜ୍ ପିସ୍ ପାର୍ଟକୁ ଯିବା ଟିକେ। ଇଏ ରହିବ ତାହାର ବ୍ଲାଉଜ୍ ପିସ୍, ସରି, ଇଏ ରହିବ ତାହାର ଆଞ୍ଚଲ। ଆନିମାଲ୍ ଥିମ୍ ଦିଆହେଇଛି, ଏହିଭଳି ଭାବରେ ଆପଣଙ୍କୁ ଆଞ୍ଚଲଟି ରହିବ। ଓକେ, ତାହାର ବ୍ଲାଉଜ୍ ପିସ୍ କେମିତି ରହିବ ନା ପୁରା ପ୍ଲେନ୍। ଓକେ, ନେକ୍ସଟ ଶାଢ଼ୀର କଲେକ୍ସନକୁ ଯିବା। ଏଇଟା ବ୍ଲୁର ୱାନ୍ କଲର୍ରେ ଆସିବ। ଓକେ, ଇଏ ରହିବ ଶାଢ଼ୀର ବଡିର ଲୁକ୍। ଓକେ, ପଶାପାଲି ଆଉ ବାଘମ୍ବରୀ ଫୁଲର ଡିଜାଇନ୍ ଦିଆହେଇକି ଏଇ ଶାଢ଼ୀଟିକୁ ବନା ହେଇଛି ୱାନ୍ କଲର୍ରେ, ବହୁତ ପ୍ରୋମିନେଣ୍ଟ ଲାଗିବ, ୟୁନିକ୍ ଲାଗିବ। ଦେନ୍ ଏହାର ଆମେ ଆଞ୍ଚଲ ଦେଖିବା। ଏଇଟା ରହିବ ଆପଣଙ୍କର ଷ୍ଟ୍ରାଇପ୍ରେ ବ୍ଲାଉଜ୍ ପିସ୍। କନଫ୍ୟୁଜନ୍ ହୁଅନ୍ତୁନି, ମୁଁ ପୁରା ଡିଟେଲ୍ସରେ ଆପଣଙ୍କୁ ବୁଝେଇ ଦେଉଛି। ଇଏ ରହିଲା ଆପଣଙ୍କର ବ୍ଲାଉଜ୍ ପିସ୍, ଇଏ ରହିଲା ଆପଣଙ୍କର ପାଟର ଆଞ୍ଚଲ। ଏଇ ଡିଜାଇନରେ ଆପଣ ଶାଢ଼ୀ ବି ଅଲରେଡ଼ି ଦେଖିଥିବେ, ସେଇ ଶାଢ଼ୀର ପ୍ୟାଟର୍ନକୁ ଆମେ ଆଞ୍ଚଲରେ ଦେଇଛୁ। ଓକେ, ବ୍ଲାଉଜ୍ ପିସ୍ଟା ଆଞ୍ଚଲ ପିସ୍ଟା ଏତିକି ନୁହଁ, ଏହାର ଏପଟ ପାର୍ଶ୍ୱରେ ମଧ୍ୟ ଏପଟେ ଏତିକି ଅଛି ଆଞ୍ଚଲରେ। ତ ଓଭରାଲି ଯଦି ଦେଖିବା, ଆଞ୍ଚଲଟା ଏଇଠୁ ଆରମ୍ଭ ହେଇକି ଏଇଠି ଶେଷ ହେଇଛି, ଲମ୍ବା ଆଞ୍ଚଲ ରହିଛି। ପର୍ଟିକୁଲାରଲି ଆପଣଙ୍କୁ 1 ମିଟର ପାଖାପାଖି ବ୍ଲାଉଜ୍ ବି ମଧ୍ୟ ଦିଆହେଇଛି। ଶାଢ଼ୀର ବଡିର ଲୁକ୍ ମୁଁ ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି। ଇଏ ରହିବ ଶାଢ଼ୀର ବଡିର ଲୁକ୍। ଓକେ, ନେକ୍ସଟ ଆସନ୍ତୁ ବ୍ଲାକ୍ର ଗୋଟେ ୟୁନିକ୍ କମ୍ବିନେସନ୍ଟେ, ଫୋର୍ ପ୍ଲାଏ ଖଣ୍ଡୁଆ ପାଟ ଶାଢ଼ୀ। ଓକେ, ଇଏ ରହିବ ଶାଢ଼ୀର ବଡିର ଲୁକ୍, କ୍ଲିୟର ଅଛି, ପୁରା ବ୍ଲାକ୍ କମ୍ବିନେସନ୍ ସହିତ ଆସିବ। ଇଏ ରହିବ ତାହାର ଆଞ୍ଚଲ ଆଣ୍ଡ ଇଏ ରହିବ ତାହାର ବ୍ଲାଉଜ୍ ପିସ୍। ନେକ୍ସଟ ଆଉ ଲାଷ୍ଟ ଶାଢ଼ୀ ଆଜିର ଏହି ଭିଡ଼ିଓ ମାଧ୍ୟମରେ, ଏଟାକୁ ଆମେ ଥାକ ନବକୋଠି କହୁଛେ। ଥାକ ନବକୋଠି ମାନେ କ'ଣ? କିଛିଟା ନବକୋଠି ପାର୍ଶ୍ୱ ଥିବ ଆଉ କିଛିଟା ପ୍ଲେନ୍ ପାର୍ଶ୍ୱ ଥିବ। ତ ଇଏ ଆସିବ ଫୋର୍ ପ୍ଲାଏ ପାଟ ଶାଢ଼ୀରେ ବ୍ଲାକ୍ ଏବଂ ରାନୀ କମ୍ବିନେସନ୍ ସହିତ। ଏଇଟା ସାଙ୍ଗେ ସାଙ୍ଗେ ବୁକିଂ କରିବେ, ରହିବନି। ସେକେଣ୍ଡ ପିସେସ୍ ବି ମୋ ପାଖରେ ନାହିଁ, ବହୁତ ଜଲ୍ଦି ସେଲ୍ ହେଇଯାଏ ଏଇ ଶାଢ଼ୀ। ଓକେ, ତ ଇଏ ରହିବ ବଡିର ଲୁକ୍, ଇଏ ରହିବ ତାହାର ବହୁତ ଲମ୍ବା ଆଞ୍ଚଲ, ବହୁତ ଲମ୍ବା ଆଞ୍ଚଲ। ଆଉ ପର୍ଟିକୁଲାରଲି ଆପଣଙ୍କୁ ୱାଇନ୍ କଲର୍ରେ ବା ରାନୀ କଲର୍ରେ ଆପଣଙ୍କୁ ଏହାର ବ୍ଲାଉଜ୍ ଦେଖିବାକୁ ମଧ୍ୟ ମିଳିବ। ତ ଇଏ ଥିଲା ଓଭରଅଲ୍ ସବୁତକ ଖଣ୍ଡୁଆ ପାଟ ଶାଢ଼ୀର କଲେକ୍ସନ୍। ଯଦି ଆପଣଙ୍କୁ ୟା ଭିତରୁ କିଛି ପସନ୍ଦ ଆସିଛି, କିଣନ୍ତୁ ବା ନ କିଣନ୍ତୁ, ବା ନିଜ ପାଇଁ ନିଅନ୍ତୁ ବା ନ ନିଅନ୍ତୁ, ଆପଣ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଦିଅନ୍ତୁ। କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇବେ ଆଉ କେଉଁ ଟାଇପ୍ର ଶାଢ଼ୀ ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ଚାହୁଁଛନ୍ତି। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଥିଲେ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି। ରହିଲି, ଦେଖା ହେବା ଏକ ନୂଆ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍କାର।